ସେଦିନ ଆମ ଘରକୁ କାହ୍ନାର ଗ୍ରହ ଶାନ୍ତି ପୂଜାକୁ ଆସିଥିଲ, ହେଲେ ସେ ମହେଶ ମାନ୍ଧାତା ଆମ ଅଜାଣତରେ ତମକୁ ହାତ ମାରିଥିଲା। ସେ ଚାହୁଁଥିଲା କାହ୍ନା ସହିତ ମୋର ସମ୍ପର୍କ କାଟିଦେବା ପାଇଁ, ହେଲେ ଏଥିରେ ଆମମାନଙ୍କର କିଛି ଦୋଷ ନାହିଁ।
ଆଜିଠାରୁ ମୋର ଦିଟା ପୁଅ ନୁହଁ, ଏଇ ଆରେ କାହ୍ନା, ଆସନୁ।
ମା,
ମୋର ଦିଟା ପୁଅ, ଦିଟା ପୁଅ।
ମାଉସୀ, ମୁଁ କଣ ତୋ ପୁଅ ନୁହଁ?
ଆରେ କିଏ କହିଲା ତୁ ମୋର ପୁଅ ନୁହଁ ବୋଲି? ଆଜିଠାରୁ ମୋର ଦିଟା ପୁଅ ନୁହଁ, ମୋର ହଉଛି ଆଜିଠାରୁ ତିନି ତିନିଟା ପୁଅ।
ମା!
ଆ ବାବା, ଆ।
ଅବାଧ୍ୟ ପୁଅମାନେ ସୁଧୁରି ଗଲେ। ମଥୁରାକୁ ପୁଣି କାହ୍ନା ଗୋପପୁରକୁ ଫେରିଲା। ହେଲେ ରାଧା, ଏ ରାଧା କାହାର ହବ?
ରାଧା ତ ଯୁଗେ ଯୁଗେ କାହ୍ନାର। ରାଧା କାହ୍ନାକୁ କିଏ ଅଲଗା କରିଛନ୍ତି ନା କରିବ? ଆଜି ରାଧା ଆଜିଠୁ ଏ କାହ୍ନା ଭାଇର।
କିନ୍ତୁ ସେ ତ ତୋ ସ୍ତ୍ରୀ।
ଶଙ୍ଖା ସିନ୍ଦୁର ଦେଇଦେଲେ କେହି କାହାକୁ ବାହା ହେଇଯାଆନ୍ତିନି। ବିବାହଘର ହଉଛି ମନ ସହିତ ମନର ମିଳନ। ସେଦିନ ତା ଭାଇ ମତେ ଜୋର ଜବରଦସ୍ତି ବିବାହ କରିଦେଇଥିଲା, ଏଥିରେ ତାର ଇଚ୍ଛା ନଥିଲା। ଆଜିଠୁ ଏ ରାଧା କେବଳ କାହ୍ନାର।
ସୁଧୁରି ଗଲେ ଦି ଦିଟା ଅବାଧ୍ୟ ପୁଅ, ସୁଧୁରି ଗଲା ଦି ଦିଟା ପରିବାର। ହେଲେ ଆଜିଠୁ ବିଷାଦର ଛାୟା ଖେଳି ଆଜିଠାରୁ କେହି କହିବେନି।
ଆଜିଠାରୁ